ଏତେ ତରକାରୀ ଆମ ଜାଗା ଆଉ ରଖିବା ପାଇଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମର୍ଣ୍ଣିଂରେ ଟିକେ ବ୍ରେକଫାଷ୍ଟ ସରିଲା ପରେ ଜଷ୍ଟ ଏବେ ଗାଧେଇକି ଆମେ ମା ପୁଅ ବାହାରିଲୁ ଆମ ଘରକୁ, ମାନେ ଶାଶୁଘରକୁ ବାହାରିଲି। ଆଉ ସେଠି ମାନେ ମୁଁ କହିବି, ଏଇଟା ମୋର ଲାଷ୍ଟ ଯିବା ଶାଶୁଘର। ତ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ସବୁ ଆପଣ ଜାଣିବେ ଡିଟେଲ୍ସ। ଆଉ ଶାଶୁଘରେ ମୋତେ ବି କିଏ ସବୁ ଦେଖା କରିବାକୁ ଆସୁଛନ୍ତି, ସବୁ ଡିଟେଲ୍ସ ଜାଣିବେ। ଆଗକୁ ଆଗକୁ ବ୍ଲଗ୍ଟା ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟାକୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଘରେ ପହଞ୍ଚିଗଲି ଆଉ ଏବେ ଯାଉଛି। ଆଜି ବୋଧେ ମୋ ନଣନ୍ଦ ଆସନ୍ତି, ବଡ଼ ନଣନ୍ଦ। ସମସ୍ତଙ୍କୁ ଦେଖିବାକୁ ପାଇବେ। ଦେଖୁଛି, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଲାଇନ୍ ନାହିଁ ନା? ଏଇ ବ୍ୟାଗଟା ରଖିକି ଏସି ରଖିକି ବସିବ। ଏଇ କରୁନୁ।
ବସିକି ଗପୁଛୁ।
ସେ କହୁ ସାବିତ୍ରୀ।
ବୋଉଙ୍କ କାଢୁଛନ୍ତି ଆହୁରି ଶାଢ଼ୀ।
ବଜାରରେ ସବୁ କଣ କରିବୁ?
ବୋଉ ଆହୁରି ଶାଢ଼ୀ କାଢୁଛନ୍ତି।
ଆସ।
ଦେଖିବା ବୋଉ, ଦେଖିବା।
ଆଉ ମୋର ତ ସେଇ ଦେଖୁନାହାନ୍ତି କି ଚାରି
ଉଲ୍ଟା।
ଏପଟ ସେପଟ ଧରି।
ସେଇଥିପାଇଁ ପିନ୍ଧିଦେବେ। ସେ ଉଲ୍ଟା ସୁଲ୍ଟା ପିନ୍ଧିବେ।
ଉଲ୍ଟା ସୁଲ୍ଟା ପିନ୍ଧିବେନି, ଦି ପାଖ ଧଡ଼ି ସମାନ।
ବ୍ଲାଉଜ ଗୁଡ଼ା ବଢିଆ।
ବୋଉ, ତୁ ତ ବ୍ଲାଉଜ ତ ସିଲେଇ କରିଦେବୁ ନା। କଣ ଲାଭ? 60 ଟଙ୍କା ଦେଇକି, 70 ଟଙ୍କା ଦେଇକି ବ୍ଲାଉଜ ଆଣିବୁ।
ହଁ, ଏବେ ବ୍ଲାଉଜ ସିଲେଇ 200 ଟଙ୍କା ନଉଛନ୍ତି।
70 ଟଙ୍କା ତୁ ମତେ ଦେ, ମାପ ଦେ, ମୁଁ ମୋ ଯାହା କରୁଛି, ମୋ ଯେତିକି ବ୍ଲାଉଜ।
20-30 ଟଙ୍କା ଠିକ ଅଛି। ଆଉ ଦିଦି ନେଇ 150 ଟଙ୍କା ପାଇଁ ନେଇଥିଲା।
ହଁ, ସେ
200 ଟଙ୍କା, ଭଦ୍ରକରେ 200 ଟଙ୍କା।
ଏ 250 ଟଙ୍କା, ଏବେ 250 300 ଦେଲେ।
ଭଲ ବ୍ଲାଉଜ, କଟନ ବ୍ଲାଉଜ।
ଆଉ କଣ ହବ ଆଉ? ହୁଁ, ଖରାପ ତ ହେଇନି।
ଏଠି ଆମର ଏବେ ଚାଲିଛି ଶାଢ଼ୀ। ବୋଉ ମେଞ୍ଚେ ଶାଢ଼ୀ କାଢ଼ିକି ଦେଖୁଛନ୍ତି, ଅପା ବି ଶାଢ଼ୀ କାଢ଼ିକି ଦେଖୁଛନ୍ତି। ସାବିତ୍ରୀରେ ଯୋଉ ଶାଢ଼ୀ ଆମର ପିନ୍ଧା ହେଲାନି, ଆମ ଶ୍ୱଶୁର ଯୋଉ ଚାଲିଗଲେ, ସେଇଥିପାଇଁ ଏବେ ଶାଢ଼ୀ ଗୁଡ଼ା ଷ୍ଟକ୍।
ବଡ଼ ଶ୍ୱଶୁର, ବଡ଼ ଶ୍ୱଶୁର ସେ।
ହଁ, ବଡ଼ ଶ୍ୱଶୁର।
ଆମ ଶ୍ୱଶୁର।
ହଁ, ମୁଁ ଆଗରୁ ବ୍ଲଗ୍ରେ କହିଛି ମୋ ବଡ଼ ଶ୍ୱଶୁର। ଆଉ ସେଇଥିପାଇଁ ଆମର ଶାଢ଼ୀ ଗୁଡ଼ା ସବୁ ଷ୍ଟକ୍ ହେଇଯାଇଛି।
ବ୍ଲାଉଜ
ଏଇ ବ୍ଲାଉଜଟା ବଢ଼ିଆ ନା, ମୋର ଦିଅ।
ଏଇ ବ୍ଲାଉଜ ବା ଇଏ।
ମୁଁ ଆସିନା ଆଉ ଥରେ।
ସେଇଟା ତ ମୁଁ ଆଣିଥିଲି। ହଁ, ଝିଲି ପିଞ୍ଚି ଯୋଉ ସିଲେଇ ସେଦିନ ଜଗଦ୍ଧାତ୍ରୀ କତୁରୁ ଆଣିଥିଲି। 60 ଟଙ୍କା ବା ବ୍ଲାଉଜ ସବୁ ଆମ ମୋନାଲିସା ନଉଛି, ଯୋଉ ସୁନ୍ଦର ସୁନ୍ଦର ବ୍ଲାଉଜ ତ ଆମ ମାପର।
ବୋଉ ଏଠି ନୂଆ ବ୍ଲାଉଜ ରଖିଛନ୍ତି।
ତାରିଣୀରୁ। ଆଉ ମୋନାଲିସା 60 ଟଙ୍କା, ତାରିଣୀ 60 ଟଙ୍କା ଲେଖେ ବ୍ଲାଉଜ।
କିଏ ନଉଛି? ମୋନାଲିସା।
ନା, ଏଇଭଳିଆ ଗୋଟେ ପିନ୍ଧି।
ବ୍ଲାଉଜ ବିକ୍ରି
ଲାଲ।
ହଁ।
ବିକ୍ରି କରୁଛି।
ପିଙ୍କ କଲରଟେ ପିନ୍ଧି।
ଆଣୁନାହାନ୍ତି ଆମେ।
ତାରିଣୀରୁ 60 ଟଙ୍କା ଲେଖା ବ୍ଲାଉଜ। ଆମର ଏଇଠି 60 ଟଙ୍କା।
70 ଅଛି।
ଆମେ ବାହାରି ବା ଜଣେ ନଉଛି 70 ଅଛି 100, ଇଏ ନଉଛି 60, ଏ ତାରିଣୀ ଆରମାନେ ନଉଛି।
ଆସିଲେ ରଜକୁ ପିନ୍ଧି।
କରି ସେଇ କଥା, ଏଇଗୁଡ଼ା ଅଛି।
ରଜ ଗୋଟେ ଡେଲି ୟୁଜ୍ କରିବି।
ରଖିଦଉନୁ। କଣ
ଏଇଟା କରିବି ସବୁ ରଜକୁ।
ତୁ ଗୋଟେ
ପୁରା ରଜ ଏଥର କମାଲ। ତିନିଟା ରଜରେ ତିନିଟା ପିନ୍ଧିବି।
କେତେ ବ୍ଲାଉଜ, କେତେ ବ୍ଲାଉଜ ପିସ୍ ସବୁ ଆସ୍ଥାନ ଲୁଗା।
ଏଇଟା ହଉଛି ମୋ ପାଇଁ ବୋଉ କିଣିଛନ୍ତି। ମୁଁ କିନ୍ତୁ କହୁଛି ତମେ ରଖିଦିଅ, ମୁଁ ପଳେଇବି ବୋଲି, ନହେଲେ ମୁଁ ଏଇଠି ପିନ୍ଧିଥାନ୍ତି।
ଆସ୍ଥାନ।
ନହେଲେ ଆସିଲେ ମୁଁ ପିନ୍ଧିବି।
ପଲିଥିନ୍ ଗୁଡ଼ା ରଖ, କେତେ ଦରକାର ହବ ସବୁ। ସେଇ ଇଏ।
ଆଉ ଏଇଟା ଅପାଙ୍କର ସାବିତ୍ରୀରେ, ଏଇଟା ମୋର ସାବିତ୍ରୀରେ ହେଇଥିଲା। କିନ୍ତୁ ଆମର ତ ସାବିତ୍ରୀ ହେଲାନି, ଆଉ ସେଥିପାଇଁ ଶାଢ଼ୀ ଗୁଡ଼ା ସବୁ ଅପା କହୁଛନ୍ତି ରଜରେ ତିନିଟା ରଜରେ ତିନିଟା ପିନ୍ଧିବେ ଶାଢ଼ୀ।
ରଜରେ ବି ଏଥର ପିଲା ଲୋକଙ୍କ
ରଜଟା କି ବାର ପଡୁଛି?
ମଙ୍ଗଳ, ବୁଧ, ଗୁରୁ।
ଆଉ ବୁଧବାର ସଂକ୍ରାନ୍ତି ପଡ଼ିବ।
ଏଇ ଶାଢ଼ୀ ଗୁଡ଼ା ତ ସବୁ ହେଇଯାଇଥିଲା। ତପସ୍ୱିନୀ, ତୁ ପିନ୍ଧୁ ନା ସେ।
ବୋଉ ଦେଇ ଦେଲେ ନା ପିନ୍ଧିବା ପାଇଁ ନା ସିଲେଇ କରିକି ଆଣିବେ?
କଣ?
ଆପଣ ବ୍ଲାଉଜ ସିଲେଇ କରିକି ଆଣିବେ ନା ଦେବେ?
ତ ତାର କଣ?
କଣ ହେଇଛି ବ୍ଲାଉଜଟା?
ତ ମମି କହ।
କଣ?
ସେଇ ବ୍ଲାଉଜଟାକୁ ତୁ ନେଇ ପିନ୍ଧୁ।
ସେଇ
ସିଲେଇ କରିକି
ଭଲ ହେଇଛି।
ଖରାପ।
ବ୍ଲାଉଜ ପିସ୍ଟା ଭଲ ହେଇଛି।
ମାଟିକି ଦେବି, କରିଦେବୁ, ମୋର ଖାଲିଟାରେ ରଖିଛି।
ହଁ, ମତେ ଲାଗୁଛି ବିନା ଅସ୍ତ୍ରରେ ବୋଧେ କମ ପଇସା। ଅସ୍ତ୍ର ଲଗେଇବ।
ଅସ୍ତ୍ର ଲଗେଇବ। ତୁ ଆର ଥର ବାହା, ମୁଁ ତୋର କରିଦେବି ମୋନାଲିସା ପାଖରେ ସବୁ।
କାଇଁ ବ୍ଲାଉଜ? ହଁ, ମୋର ବ୍ଲାଉଜ ଅଛି, କିନ୍ତୁ ଏଇ ଯୋଉ ଏଥର ଯୋଉ ଶାଢ଼ୀଟା ମତେ ଦେଇଛନ୍ତି ଘରେ, ଦେଖିଛ ନା? ମୁଁ ଦେଖୁଛି ବ୍ଲଗରେ।
ହଁ।
ସୋରିଷ ଫୁଲିଆ।
ହଁ, ମଷ୍ଟାର୍ଡ ୟେଲୋ। ମଷ୍ଟାର୍ଡ ୟେଲୋ। ଭଲ ଦେଖାଉନି?
ବଢିଆ ଲାଗୁଛି।
2000 ଟଙ୍କା। ଅଶୋକା ଫେସନ ହେଇଠି ଆଣିବ। ଏଇ ଯୋଉ ଅଶୋକା ଫେସନ।
ଆମେ ଯୋଉ ଯାଇଥିଲୁ ବାଉଲର। କିନ୍ତୁ ଆମେ ତ 2500 ଟଙ୍କା ମୋ ଶାଢ଼ୀଟା କିଣା ହେଲା।
ନା ନା, ଶ୍ରୀ ଅଶୋକା ନୁହେଁ।
ସତ୍ବିକ।
ଅଶୋକା ଫେସନ।
ଏଇଠି ଆଣି ଧନ।
ବାଉଲର ଆମର ଯାଇଥିଲେ ଯୋଉଠି ରିଲାଏନ୍ସ ସାମ୍ନାରେ।
ହଁ।
ଏଇବା ସେଇ ଶାଢ଼ୀ।
ଆକୁ ମୁଁ ତତେ ମୁଁ ଆକୁ ମୁଁ ସୁଧୁ ଶାଢୀ ଦେଇନି, ଯାହା ସେ ବାହାରୁ ଯାହା ସେଇ ନା ବାପୁ ଜନ୍ମଦିନ ଯାହା ପଇସା ଦିଆହେଲା, ତମେ କିଣିଲନି ସବୁ।
ସେଇଠୁ ଆମେ ଯାଇଥିଲୁ।
ତୁ ରହିଲେ ସିନା ତତେ ଗୋଟେ ଶାଢୀ ଫାଢୀ ଦିଅନ୍ତି, ତୁ ରହୁନା ତତେ କଣ?
ମୁଁ ରହୁନି ବୋଲି ସମସ୍ତଙ୍କର ବାକି ରହିଗଲାଣି।
ନା ନା, ସେ କଟନ ଶାଢ଼ୀ ନବନି, ସିଫନ ଶାଢ଼ୀ।
ହଁ, ସିଫନ ଶାଢୀ ମୁଁ ବଢିଆ ବି ଚଏସ୍ କଲି। ତୁ ଆ ରହ ତୁ ଏଇ
ମୁଁ ଶାଢୀ କଣ କରିବି ମୁଁ ଭାବୁ। ମୁଁ ଯେତେବେଳେ ଯାଉଛି ଘରେ ଦି ତିନିଟା ଶାଢୀ ଦଉଛି। ସିଏ ଷ୍ଟକ୍ ହେଇକି ସେଠି।
ଏଇ ବ୍ଲାଉଜ 60 ଟଙ୍କା, 70 ଟଙ୍କା।
60 ଟଙ୍କା ସବୁ।
ପୁଅ ଆମର ଖାଉଛି ଖାଲି ଦଳା ଲଗେଇ ସେ ଖାଇବ ଚକୁଟା ଆଳୁ।
ତାର ଆଳୁ ପୋଡା ଆଉ ଡାଲି, ଆମ୍ବ, ସେଇଟା ଟିକେ ଫେଭରେଟ୍।
ଆଳୁ ପୋଡା ଆଉ ଜହ୍ନି ଜହ୍ନି ପୋଡା। ଭିଡିଓ ହେଇଗଲା ନା?
ଏ ସବୁ ମାଛ, ଏ ମାଛ ସବୁ। ମାଛ ମାଂସ।
ଫଟୋ ଭିଡ଼ିଓ ଚାଲିଛି।
ମାଂସ ଖାଇଲେ ବାପ ଛୁଆ ତିନି ଜଣ, ଏମାନେ ସବୁ କେହି ଖାଇବେନି।
ମଟନ ବୋଉ ଖାଏ ନା?
ତ ଭାଇ ଆଉ ଅଜୁ କିଲେ ଦେଢ କିଲୋର ସବୁ ଖାଇଦେଲେ ସେଦିନ ପକୋଡ଼ା।
ଅପା ଆସୁ।
ଆଉ ପୁଅ ଏଠିକା ଖାଇଲାନି ତ ରାତି। ଏବେ ମମି ଏଇଠି ବସିଛି। ଚଢିଯିବ, ଚଢିଯିବ। ହେଠି ହେଠି ପକେଇଦବ ବା। ଏଇଠି କୋଉ କାର୍ଯ୍ୟରେ କି ନେଲୁ? ଛିଡେଇବୁନି ଆମ ମୋବାଇଲ ହେଇଲା।
ସରିଲା ଟୋଟାଲ ତୋର?
ଶାଢ଼ୀ ମିଳୁନି, ଏଇ ଶାଢ଼ୀ ସବୁବେଳେ।
ଫଟୋ। ଏତେ ତରକାରୀ।
ତୁ ଏମିତି ବୁଲି ଖାଉନୁ।
ଆମ ଜାଗା ଆଉ ରଖିବା ପାଇଁ କେବଳ ଏସି ରୁମରେ ଠିଆ ହବ ବୋଲି।
ବୁଲି ଖା।
ଇଏ ଭେଣ୍ଡି ଆଳୁ ଭଜା, ପିତାଗମା, ପୋଟଳ ଆଳୁ କଷା, ଶାଗ ମୁଁ କେତେ ଚିହ୍ନିବି? ଏଇଭଳିଆ ଥୁଆ ହେଇଯାଉଛି ଚିହ୍ନି।
ଆମ୍ବ, ଆମ୍ବ ଖଟା।
ଆଳୁ ପୋଡା।
ଜହ୍ନି ଖାଇସାରିଲାଣି ଏଇ ଜହ୍ନି?
ଏବେ।
ଆମ ଛୁଆ ଝିଅଟା ପୁଅ। ହ୍ୟାଲୋ।
ଏ ଲଗ୍ନ ଗାଡ଼ି ଦେଖିବୁ।
ଏଇଟା ମୋ ଲଗ୍ନରେ ଦିଆହେଇଥିଲା ଇଏ ଏଇଠିକାର। ଭଦ୍ରକରୁ ଆଣିଥିଲ। ତମେ କୋଉଠି କିଣିଥିଲ? ତମେ ଏବେ ମୁଁ କହୁଛି ନା, ପୁଅର ସବୁ ଅଛି। ଏଇଟା ତ ଏଇଟା ମୁଁ ଏଠି ରଖିଛି।
ଏଇଟା କଥା କହୁଥିଲି।
ହଁ, ଏଇଟା ବି ନେଇଛି।
ତାକୁ ପକେଇଦେଇ ଟାଙ୍ଗି
ଭିତରେ ପୁରେଇ ଦେ। ଏଇ ବା ପୁଅର କପଡ଼ା ମୁଁ ରଖିଛି ତାର ଫାଷ୍ଟ ବର୍ଥଡେର। ଏଇଟା କେତେ ଜିନିଷ ରଖିଥିଲି ତାର।
କେତେ ବଡ ବଡ ସାଇଜ।
ଏଇ ଏକ ବାହାଘର ଏଇ ଡ୍ରେସଟା ଏଇଠି ଅଛି। ମୁଁ କେତେ ଜିନିଷ ରଖିଛି ଆଉ ତା ସୁ ରଖିଛି ନା କ'ଣ, ସୁ ବି ରଖିଛି।
ଇଏ କପଡ଼ା ପେଣ୍ଟ ପାଇଁ।
ମୋ ପୁଅର ସୁ ବି ଅଛି।
ଏଇଆକୁ ଆମ ଆଦିକି ହବନି କି ଏଇଆକୁ?
ସେଟା ହବ। ବଡ଼ ଝିଅର କାହିଁକି ଏତେ ଡ୍ରେସ୍ କୁହନ୍ତୁନି? ହଁ, ଏଇଟା ବି ଆମେ ଆଣିଥିଲୁ ବୋଧେ।
ବାଉଲ ଆଣିଥିଲା।
ହଁ।
ଏ ବାହାର ପୂର୍ବରୁ।
ଓହୋ।
ଆମ ବଡ଼ ପୁଅ ଡ୍ରେସ୍।
ମାମା ଡ୍ରେସ୍।
ଏଇଟା ତ ପିନ୍ଧିବ ଆମ ପୁଅ, ଛୁଆ ପୁଅ। ଏଇଟା ତାକୁ ବଢିଆ ହବ। ଏଇଟା ଠିକ।
ହଁ, ମାପ ପୁରା ଠିକ।
ଏତେ ଟାଇଟ୍ ହଉଥିବ ପିନ୍ଧୁଛ ତ।
ଇଲାଷ୍ଟିକ ଅଛି, ଟାଣି ଏଇଟା ହେଇଯିବ।
ହଁ, ସେଟାରେ ଇଲାଷ୍ଟିକ ନାହିଁ ବୋଧେ, ଏଟାରେ ଇଲାଷ୍ଟିକ ଅଛି, ହବ।
କେତେ ହାଲୁକା ହେଇଗଲା।
ଏଇ ଜିନିଷ ଥିଲା ଏତିକି।
କହିଲା କିଛି ନାହିଁ।
ନା, ଆଠଟା ଭାରି।
ଆର୍ଟିଷ୍ଟଟା ବାହାରି।
କଣ ଥିଲା?
ଏଟା ଭାରି। ଏ ଜିନିଷ ଥିଏ କେତେ ଖାଲି ଲାଗିଲା।
ଏଇଟା ଦିଦିଙ୍କ ପାଇଁ ଆଣିଥିନି, ଯୋଉ ଦିଦିଙ୍କର ଆପଣଙ୍କୁ ଦେଲି ନା ଗୋଟେ ଆଡ୍ରେସ୍। ତାପରେ ଦିଦି କହିଲେ, ତୁ ଖାଲି ମୋତେ କ'ଣ ଶାଢ଼ୀ ମୁଦି ଦେଇଦେଲୁ ନା କାନଫୁଲ ଦେଇଦେଲୁ, ତୁ ଆଡ୍ରେସ୍ କାହିଁ ମୋର? ମୁଁ ସେଇଥିପାଇଁ ଏଇଟା ଭିଆଇପିର ଆଣିଥିଲି, ପୁଣି ଆମ ଘରେ ଦେଇଥିଲେ ଦେବା ପାଇଁ। ତାପରେ ସେ ପଳେଇଲେ, ଆଉ ଥରେ ନେକ୍ସଟ ଟାଇମ୍ ଆସିଥିଲେ ଦେଇ ଦେଇଥାନ୍ତେ। ୟା ଭିତରେ ଥିଲା, କେହି ଦେଇନାହାନ୍ତି। ଥିଲା ତ ଥିଲା, ସେଇଭଳିଆ ଅଛି।
ଆସିନା ଆଉ କେତେବେଳେ।
ସେ ଆଉ ନେବେ, ପୁରୁଣା କରିସାରିଲୁନି ତ ଡ୍ରେନ୍ ନେଇଯା। ମୁଁ ଆକ୍ଚୁଆଲି ୟା ଭିତରେ ପୁରେଇ ରଖିଥିଲି, ପୁରୁଣା ହେଇନଥାନ୍ତା, ସେ ବାହାର ରଖିଦେଲେ।
ପାଣି ଆସିଯାଇଛି, ଯାହା ଦେଖିବୁ, ପଣସ ଗଛ ଦେଖିବୁ ଆଉ ଆମ୍ବ ଦେଖିବୁ, ପାଣି ଟାଙ୍କି ଆସିଛି।
ହାତରେ ମୁଁ ପାଣି ଆସୁନଥିଲା, ଏବେ ଦେଖୁଛୁ ନା, ଏଇଟା ମ୍ୟୁନିସିପାଲିଟି ପାଣି ବା। ଦେଖ ବା, ଆମର କେମିତି ମ୍ୟୁନିସିପାଲିଟି ପାଣି ଆସୁଛି।
ଆମେ ଆସୁ।
ଆମର ଆସୁଛି।
ଏଟା ଆମର ପଞ୍ଚାୟତ।
ସେଠି ଗୋଟେ ଆମର ଆମ ଗଡ଼ିଆକୁ ଯାଉଛି।
ପୁରୁଣା ଘର ନାହିଁ କି ମ୍ୟୁନିସିପାଲିଟି ପାଣି ଆସିବ, ଆମେ ପୁରା ଘର ନେଇ ଆସୁ।
ଏଠି ଆମର ଗଡ଼ିଆକୁ ପାଇପ୍ ଲଗାଇଛି। ଆମ ପଣସ ଗଛ କାହିଁ? ଆମର ପଣସ ଇଏ କହୁଛନ୍ତି ପତଳା ହେଇଯାଇଛି।
ଝାଡ଼ା ହଉଛି, ଦେହ ଖରାପ।
ହଁ ବା।
ଘିଅ ଭାତ ଖାଇ ଝାଡ଼ା ହଉଛି।
କୁକୁର ଘିଅ ଖାଇ ତ ଝାଡ଼ା।
ନାଇଁ, ଆଇଁଷ ନାହିଁ।
ଦିଟା ବାଛୁରୀ ସେମ୍ ଏଜ୍ ନା ସାଙ୍ଗରେ ହେଇଥିଲେ ନା ପାଖାପାଖି? ମାସେ ବଡ଼ ସାନ।
ତାପରେ ଗଛ ଉପରେ ହେଇଛି ତିନିଟା।
ଉପରେ ତିନିଟା, ଉପରେ ସବା ଉପରଟା ନା ଏଇ ମଝିଟା ବଡ଼? ନା, ଏ କେତେ ଉପରେ ହେଇଛି?
ଏଠି ଗୋଟେ ହେଇଛି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏଠି ତ ଗୁଡ଼ି ଗୁଡ଼ି। ଆମର କାହିଁ ଖାଇଲନି କି କଷି ଯୋଉ କଠା?
କଠା ଖିଆ ହେଇଯିବ।
ହଁ, ମାନେ ଫାଷ୍ଟ ଫାଷ୍ଟ ଥର ନା ଏଇଟା?
ଥାର୍ଡ, ତିନି ଥର।
ହଁ ନା।
ଆହୁରି ଦିଟା ଗଛର ହେଇଥିଲା ଏଥର।
ଆସ୍ତେ ଆସ୍ତେ ସାଇଜ୍ ବଡ଼ ହବ ବୋଧେ। ଆମର ଏଇ ଗୋଟିଏ ଗଛ।
ନୂଆ ଘର ବଡ଼ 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 ହେଇଛି।
ସିଏ ବହୁତ ବଡ଼।
ଏଠି ଘର ଯୋଉ ହେଇଛି ବି ବଡ଼, ଦିଟା ହେଇଛି ଏଠି ତମ ଘର।
ହଁ, ସେଟା ଏତେ ବଡ଼ ନୁହଁ।
ନୂଆ ବୋଧେ।
ଏଇଭଳିଆ, ଇଆଡ଼ୁ ଟିକେ ବଡ଼। ଦି ଜଣ କେମିତି ସାଙ୍ଗରେ ବସିଯାଇଛ? ଦେଖୁନୁ, ଏଇ ଗାଡ଼ିରେ ଆମର ଆଗରୁ କିଣା ହେଇଥିଲା ନା, ସେ ଗାଡ଼ିଟା ଭାଙ୍ଗି ସାରିଥିଲା ନା? ଆମର ପା ଭାଙ୍ଗି ଯାଇଛି। ଏଇ ଭାଙ୍ଗିଦବ।
ଏକ ବର୍ଷ ଯୋଉଠି ଥିବେ ସେ
ଇଆ ଦିନ ସାରା ଏଇଭଳିଆ ପିନ୍ଧି।
ଇଏ ଗାଡ଼ି ଏଇ ଯୋଉ ଆମ ଦିଦି ପୁଅର ତା ଇଏ।
ହଉଛି। ଏଇ ଆଜି ତ ନା ତ ମାନିବନି ମତେ ବି ଡର ମାରିଲା। ଇଏକୁ କଣ ଏସି ରୁମ୍ ଭଲ ଲାଗିଲାନି କି? ରୁଡନ, ପୁରା ଶାନ୍ତ ହେଇକି ବସ୍। ଦେଖ, ଏଇଠି ଅଛି, ଦେଖ ନା, ଝିମି ଏଇଠି ଅଛି। ଗାଡ଼ି ଭିତରୁ ବାହାରିଲା।
ହଇରାଣି ପଇସା ଦିଅ ଆଗରେ ମାଗି ସାରା।
କୁଆଡ଼େ ଯିବୁ? କୁଆଡ଼େ ଯିବୁ ଆଦି? ବାପା କୁଆଡ଼େ ପଳେଇଲେ?
ଓହୋ ବାଉଲା। ଆସିବ ନା ଏଠି।
ଯାଉଛି ଆଦି।
କଣ ବାନ୍ଧିବେ ନା?
ବାଏ ବାଏ।
କଣ ହେଲା? କଣ ପକେଇଦେଲା? କିଏ ପକେଇଦେଲା? ପଇସା
ମତେ ଦେଇକିନି।
ବାପା ବାଡ଼ିରେ ଅଛନ୍ତି ବୋଧେ। ମୁଁ ଆସିଛି ଏବେ, ମୁଁ ବି ବାହାରିଲିଣି ଯିବା ପାଇଁ। ତ ସନ୍ଧ୍ୟା ହେଲାଣି, ଆଉ ଟାଇମ୍ ନାହିଁ ମୋ ପାଖରେ। ମୁଁ କହିବି ଆପଣମାନଙ୍କୁ କ'ଣ ପାଇଁ ଟାଇମ୍ ନାହିଁ, ମୁଁ କହିନାହିଁ ବୋଧେ ଏଇ ବ୍ଲଗ୍ରେ, ଆଉ ଆର ବ୍ଲଗ୍ରେ କହିବି। ବଟ୍ ଏଠି ବାପା ନାହାନ୍ତି ବୋଧେ, ବାପା କୁଆଡ଼େ ପଳେଇଲେଣି। କହିଲେ ବୋଉଟା ମୋର ଖାଲି ଆସିକି ପଳଉଛି। କିଏ ଖାଇବ?
ଏଇଟା ଯିବ, ଏଇଟା ଯିବ।
ମୁଁ ତ ଖାଇବିନି ପାଇନାପଲ୍। ଖାଇବିନି ବାସ୍, ଏଇ ଟାଇମ୍ରେ ଖାଆନ୍ତିନି। ଲଭଲି ଫିଫ୍ଥ କ୍ଲାସ୍ର ପଢ଼ିଲାଣି ନା? ପୁଅ କାଇଁ ଲୋ? ପୁଅ କାଇଁ? ଗୁଡୁଲୁ ପୁଅ ଖେଳୁଛନ୍ତି। ନାଇଁ, ଏଇଠୁ ଏତିକି।
ଯୋଉଦିନ ନବ ଜରି ଫରି ପ୍ୟାକ୍ କରିବି।
କିଛି ହବନି ତ?
ନା।
ଏଇଟା କାଚ ନୁହେଁ ତ?
ନା, କାଚ ଦେଲେ ଜଣା ପଡୁଛି।
ନା, କିଛି ହବନି।
ଏଇ ଉପରଟା ଖସିବ।
ଏଟା ରଖିଦେଲେ ତା ଉପରେ ଚପରା ହେଇଯିବନି? ଆଉ ଖାଲି ରଖିଦେଲେ।
ହଁ, ଖାଲି ଏଇଟା ସିଟ୍ରେ ରଖ, ଏଇଟା ସିଟ୍ରେ ତୁ ଏଇଟା ଆଗ ସିଟ୍ରେ ରଖ।
ଏଇଟା କରିକି ବାନ୍ଧିଦିଅ ଆଉ।
କୋଉଟା?
ଏଇଟା।
ଏଇଟା?
ହୁଁ।
ହଁ, ଘିଅ ଫିଅ କରିବେ।
ଘିଅ ପୁଅ ନ ବସୁ, ପୁଅ ପଛରେ ବସୁ।
ପୁଅ ବନେଇଥିବୁ ପୁରା।
ଏଟା ଦେ, ଏଟା ଦେ।
କଣ ହଉଛି? ତୁ ଆଦି ସାଙ୍ଗରେ କାହିଁ ଲାଗୁଛି? ସେ ବା ତା ଦେହ ଭଲ ନାହିଁ। ମତେ ସମସ୍ତେ ପଚାରିଥିଲେ ଆଦିର କ'ଣ ହେଲା ବୋଲି। ମୁଁ ଏଇନି ହଁ, ମୁଁ କହିଛି।
ଆଉ କ'ଣ ରହିଲା? ଆଉ କ'ଣ ରହିଲା?
ଆଉ କିଛି ନାହିଁ।
ଏଇ ଚାର୍ଜରଟା ନେଇଯା।
ଦେହ ଭଲ ମାନେ ମୋର ଦୁନିଆ କାମ। କାଲି ନଳାଙ୍ଗର ସେଠି ମାନସିକ ଅଛି ନା, ପୂଜା କରିବି।
ପୁଅ ପାଇଁ ଖାଇବା ପାଖକୁ ଯାଇଥିବ।
ସେଠି ଯିବି, ପୁଣି ପାର୍ଲର ଟିକେ ଚୁଟିଟା କରିବି, ଏଥର ଏଇଠୁ ଷ୍ଟ୍ରେଟ୍ କରିବି, ଆଉ ଡକ୍ଟର ଚେକଅପ୍ କରିବି, ଆଉ କୋଭିଡ଼ ଟେଷ୍ଟ କରିବି।
ଦୁନିଆ କାମ ଅଛି।
ଏଇଠି କୋଭିଡ ଟେଷ୍ଟ।
ଘରକୁ ମୁଁ କହିଦେଇଛି, ଘରକୁ ଆସିକି କରିବି। ମୁଁ ଯାଇପାରିବିନି ଆଉ, ଏତେ ଗାଳି ଦେଲେଣି ଗାର୍ଡ଼ର।
ଏଇ ବୋତଲ।
ଯୋଉଠି ପାରି ସେଇଠି ପଡ଼ିଗଲେ କୋଭିଡ ଟେଷ୍ଟ ହବ।
ସେଇଥିପାଇଁ ମୁଁ କହିଛି ଆସିକି ଏଇଠି କରିଦେବି।
ଏଇ ନେଲୁ ଉଲ୍ହା।
ଆଜି ଯିବୁ ମମି ସାଙ୍ଗରେ?
ଆମେ ଯିବା ନା ଆମ ଗାଁରେ।
ହସୁଛି।
ଗାଡ଼ିରେ ଏତେ ବସିକି ତଥାପି ହଉନା।
ହାପି ଗେଲ କରିଦେ ଭାଇକି। ଆଉ ପୁଣି ଭାଇକି ଏବେ ଦେଖିବି। ତାର ଅଲ୍ ଆସିବ, ମମି ଆସିବ, ମମି ଆସିବ, ଆସିବ।
ଆସିଲେ ଆସିଲେ।
ମମି ଆସିବ, ମମି ଆସିବ। ଆଜି ବୁଲିକି ମୁଁ ଆସିବି, ବୁଲିକି ଆସିବି।
Bye bye.
ଗାଁରୁ ବିଦାୟ ହେଇଗଲୁ। ଆଁ? ପୁଣି ଈଶ୍ୱରପୁର କେବେ ଆସିବୁ? ତ ୱାଟର ପିଇବୁ। ଆମ ଗାଁରୁ ଆଜି ବିଦାୟ। ଫ୍ରେଣ୍ଡସ୍, ଆଜି ବିଦାୟ ହେଇଗଲି, ଆଉ ଆସିବିନି ଗାଁକୁ। ମାନେ ପୁଣି କେବେ ଆସିବି ଠିକ୍ ନାହିଁ। ଆଜି ଲାଷ୍ଟ ଆସିଥିଲି ଶାଶୁଘରକୁ। ଆଉ ବାପା ତ ଟୋଟାଲି ମାନେ ଅଭିମାନ କରିକି ଆଉ ଆସିଲେନି ଟୋଟାଲି ଦେଖା କରିବା ପାଇଁ। ଆପଣ ଜାଣିପାରିଥିବେ, ମାନେ ସବୁ ଥର ମୁଁ ଗଲାବେଳେ ସେ ଆସନ୍ତି, ଏଥର କିନ୍ତୁ ଆସିଲେନି। ଆକ୍ଚୁଆଲି ସେ ବହୁତ ତାଙ୍କୁ ମନ ଦୁଃଖ ହେଉଛି କି ମାନେ ବୟସ ହେଲାଣି, ରାଗି ହେଉଛନ୍ତି ଟିକେ ଟିକେ, ସେଥିପାଇଁ ବାପାଙ୍କ ସହିତ ଆସିଲା ବେଳେ ଦେଖା କରିପାରିଲିନି। ବଟ୍ ବୋଉ କହିଲେ, ତୋ ବାପାର ମୋର ପୁରା ଆଶୀର୍ବାଦ ଅଛି, ତ କିଛି ହେବନି, ଭଲରେ ଭଲରେ ଯା। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ମୁଁ ଏବେ ଯିବି ଆମ ଘରକୁ। ତାପରେ ଏଇ ଭିଡ଼ିଓରେ ତ ଆପଣମାନଙ୍କୁ ଡିଟେଲ୍ସ କିଛି କହିନି, ମାନେ କାହିଁକି ଲାଷ୍ଟ ଥର ପାଇଁ ଶାଶୁଘର ଏଇଟା ମୁଁ ଆସିଲି, ପୁଣି ଆଉ କେବେ ଆସିବି, ସେଇଟା ମୁଁ ଏମିତି କାହିଁକି କହିଲି, ମୁଁ ଆର ବ୍ଲଗ୍ରେ କହିବି। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରନ୍ତୁ ଆର ବ୍ଲଗ୍ ପାଇଁ। ଆଉ ଏଇ ବ୍ଲଗ୍ରେ ବାସ୍ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଆସିବି। ସେତେ ପର୍ଯ୍ୟନ୍ତ ବାଇ, ଜୟ ଜଗନ୍ନାଥ।